ଚଳିତ ବର୍ଷ ଧାର୍ମିକ ଓ ସାଂସ୍କୃତିକ ରାଜଧାନୀ ଶ୍ରୀକ୍ଷେତ୍ରରେ ଶ୍ରୀ ଗଣେଶ ପୂଜା ଏବଂ ଭସାଣି ନିରାଡମ୍ବର ଭାବେ ପାଳନ ହେବ। ସ୍ୱତନ୍ତ୍ର ରିଲିଫ କମିଶନର ଜାରି କରିଥିବା ଗାଇଡଲାଇନ ମୁତାବକ କଡ଼ା କଟକଣା ଭିତରେ ପୂଜା ମଣ୍ଡପଗୁଡ଼ିକ ପୂଜାବିଧି ପାଳନ କରିବେ। ପୂଜା ଆଉ ମାତ୍ର 5 ଦିନ ରହିଯାଇଥିବା ବେଳେ ମଣ୍ଡପଗୁଡ଼ିକରେ ପୂଜା ପ୍ରସ୍ତୁତି ଶୂନ। କେବଳ ବଡ଼ଦାଣ୍ଡରେ 15 ସ୍ଥାନରେ ଶ୍ରୀ ଗଣେଶଙ୍କ ବଡ଼ ମୂର୍ତ୍ତି ସୁସଜ୍ଜିତ ତୋରଣ ଭିତରେ ପୂଜା ପାଇଥାଏ। ହେଲେ ଆଖି ଝଲସିବା ଭଳି ପ୍ରସ୍ତୁତି କେଉଁଠି ବି ଦେଖିବାକୁ ମିଳୁନି। ପୁରୀ ସହରରେ ପ୍ରାୟ 50ଟି ସ୍ଥାନରେ ବିଘ୍ନ ବିନାଶଙ୍କ ବଡ଼ ମୂର୍ତ୍ତି ସାଙ୍ଗକୁ ତୋରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ହେଲେ ଏସବୁ ଦେଖିବାକୁ ମିଳିବନି। 2019 ଫନି ବାତ୍ୟା ପରଠାରୁ ଲଗାତାର 3 ବର୍ଷ ହେବ ଏଭଳି ବିଡ଼ମ୍ବନା ଦେଖିବାକୁ ମିଳୁଛି। କଟକଣା ମୁତାବକ ବିଧି ରଖିବାକୁ ମୂର୍ତ୍ତି 4 ଫୁଟର ବଡ଼ ହେବନି। ଠାକୁର ବସୁଥିବା ମଞ୍ଚ ତଥା ମଣ୍ଡପ ଚାରିପାଖକୁ ଘୋଡ଼ାଇ ରଖାଯିବ, ଯେପରି କେହି ବି ଠାକୁର ଦର୍ଶନ କରିପାରିବେ ନାହିଁ। ପୂଜକଙ୍କ ସମେତ କର୍ତ୍ତା, ପୂଜା ପ୍ରତିଷ୍ଠାନର ମାତ୍ର 7 ଜଣ ଏହି ପୂଜା କରିପାରିବେ ଓ ଦେଖିପାରିବେ। ଏଥିନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କଠାରୁ ଆଗୁଆ ଅନୁମତି ନେବାକୁ ପଡ଼ିବ। ପୂଜାରେ ଡାକବାଜି ଯନ୍ତ୍ର ବାଜିପାରିବ ନାହିଁ। କରୋନା କଟକଣା ଭାଙ୍ଗିଲେ ଆଇନ ଅନୁଯାୟୀ ଦଣ୍ଡ ମିଳିବ। ଏଭଳି କଡ଼ା ବ୍ୟବସ୍ଥା ଭିତରେ ଶ୍ରୀ ଗଣେଶ ପୂଜା ନିର୍ଦ୍ଦେଶକୁ ନେଇ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଭାଳେଣି ପଡ଼ିଛି। ପୁରୀରେ କରୋନା ଗ୍ରାଫ ସାମାନ୍ୟ ତଳକୁ ଖସିଥିବାରୁ ଶ୍ରୀମନ୍ଦିରରେ ଠାକୁର ଦର୍ଶନ ବ୍ୟବସ୍ଥାକୁ ପ୍ରଶାସନ ଆରମ୍ଭ କରିଛି। ହେଲେ ଗଣପତିଙ୍କ ପୂଜା ଉପରେ ଅଙ୍କୁଶ ଲାଗିଛି। ସେହିପରି ଗଣେଶ ଭସାଣି ଉପରେ ବାରଣ ଲାଗିଥିବାରୁ ବଡ଼ଦାଣ୍ଡରେ ହେଉଥିବା ଭସାଣି ଫିକା ପଡ଼ିବା ସମ୍ଭାବନା ରହିଛି। ପୂଜାରେ ନାଚ ଗୀତ ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଥିବାରୁ କେବଳ ବିଧି ପାଳନ କରାଯିବ। ଶିକ୍ଷାନୁଷ୍ଠାନ ଓ ଅନ୍ୟ ପ୍ରତିଷ୍ଠାନରେ ମଧ୍ୟ ଶ୍ରୀ ଗଣେଶ ପୂଜା କରୋନା କଟକଣା ଭିତରେ ପାଳନ କରିବାକୁ ନିର୍ଦ୍ଦେଶ ଜାରି ହୋଇଥିବାରୁ ଛାତ୍ରଛାତ୍ରୀ ମହଲରେ ନିରାଶ ଦେଖାଦେଇଛି। ପାର୍ବଣର ଆରମ୍ଭ ପର୍ବ ଶ୍ରୀ ଗଣେଶ ପୂଜା। ଏହି ପୂଜା ସମେତ ପରବର୍ତ୍ତୀ ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, ଗଜଲକ୍ଷ୍ମୀ ପୂଜା, କାଳୀ ପୂଜା ଓ କାର୍ତ୍ତିକେଶ୍ୱର ପୂଜା ପ୍ରଭୃତିରେ ମଧ୍ୟ ଏଭଳି କଟକଣା ଲାଗିବ। ଫଳରେ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ପଡୁଥିବା ପାର୍ବଣ ଉତ୍ସବ ସମ୍ପୂର୍ଣ୍ଣ ଫିକା ପଡ଼ିବା ନିଶ୍ଚିତ ହୋଇଛି। ପାର୍ବଣ ସମୟରେ କିଛି କାର୍ଯ୍ୟକ୍ରମ କରି ରୋଜଗାର ଆଶା କରିଥିବା କଳାକାର, ଟେଣ୍ଟ ବ୍ୟବସାୟୀ, ମ୍ୟୁଜିକ ବ୍ୟବସାୟୀ ନିରାଶ ହୋଇଛନ୍ତି।